ବୈଠକି କୀର୍ତ୍ତନ, ବୈଷ୍ଣବ ଢୋଲ କୀର୍ତ୍ତନ, ବୈଠକି କୀର୍ତ୍ତନ, ଦକ୍ଷତାର ଗନ୍ତାଘର, ବାଦ ବାଦବାଦିନୀ ବିଦ୍ୟା ପ୍ରତିପାଦକ। ତେଣୁକରି ବାବୁ ବକ୍ତୃତା ହେଇଛେ ପ୍ରଥମରେ ଗୀତ, ତାପରେ ବିଷୟବସ୍ତୁ ଆଲୋଚନା କରିବା। ପିଲାମାନେ, ଏଇ ଦୁନିଆରେ ଗୋଟେ ବାବୁ ଇଏ ହେଲା ମାୟାର ସଂସାର। ଆରେ ମାୟା ଏ ସଂସାର କିଏ କାହାର,
ଗୀତା ଇନକେ ବସ୍।
ମିଛ ଖେଳ ଘର ଦୁଇ ଦିନର।
ଗୀତା ଟିକେ ମୁଁ ଫୋନ୍ ଟିକେ କରସି।
ମାୟା ଏ ସଂସାର କିଏ କାହାର, ମିଛ ଖେଳ ଘର ଦୁଇ ଦିନର।
ଫୋନ୍ ଟିକେ
ଏ ମନରେ ମୋର
ନି କିସେ ନି କିସେ କିଛି ନି ଦାଦା।
ଆଜ ତୁଇ କାଲକେ ନାଇଁ, କେତେ ହେଉଛୁ ଲାଡ଼ ଗେଲ। ଆଜ ତୁଇ କାଲକେ ନାଇଁ, କେତେ ହେଉଛୁ ଲାଡ଼ ଗେଲ। ଆଜ ତୁଇ ଆଚ୍ଛା। ଏ ବାବୁ, ଆଜ୍ଞା ଦୁର୍ଗା ପୂଜାରେ ଆଜ୍ଞା ତ୍ରିଶକ୍ତି ଅଛି। ମହାକାଳୀ, ମହାଲକ୍ଷ୍ମୀ ଏବଂ ସରସ୍ୱତୀ।
ମହାକାଳୀ, ମହାଲକ୍ଷ୍ମୀ
ଏକ ସତ, ରଜ ଏବଂ ତମ ତିନିଟା ଗୁଣକେ ନେଇକରି ବାବୁ ସବୁକେ ଜାନବାର ଲାଗି ପଡବା। ଆରେ ମାୟା ଏ ସଂସାର କିଏ କାହାର?
ନେଇ ଛାଡ଼ ଗୋ।
ଆଜ ତୁଇ
ଅନ୍ଧାର କାହେଲେ
ଏଠି ରାଜନୀତି ଚଳିବ ନାହିଁ।
ଚଳିବ ନାହିଁ।
ଯଦି ଚଳିବ, ନିଆଁ ଚଳିବ।
ଆଚ୍ଛା। আর ଜୀବନ ଯୌବନ ନୁହେଁ ଚିରଦିନ।
ଆରେ ପିଲା ନା ବୁଝା ବୁଲିଆ ନାଇଁ ନା ଭାଗ ତମେ 20 ଦିନ
ଆଜ୍ଞା କଳା ଚମା ରଖିଛନ୍, ମଙ୍ଗଳମୟ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ବଡ଼ ପ୍ରେମ ଭଗବାନ। ହଁ, ଠିକ ଅଛି। ଆଜ ଛୋଟ ହିଁ ଏ ବାବୁ, ଆମେ ଦିନେ ଛୁଆ ଥିଲା, ଦିନେ ବଡ ହେମା,
ପରଦିନ ଫେର ମରିଯିମା ଯେ ଆମକୁ ନେଇକିରି ପୁଡ଼େଇ ନେବେ।
ବୁଢ଼େ ନେବେ, କିଛି ଗ୍ୟାରେଣ୍ଟି ନା ଜୀବନର।
ବିଲକୁଲ ନା।
ଆରେ ଛୁଆ ଥିଲୁ ଦିନେ ବୁଢ଼ା ହେଲୁ ଗା, ଆରେ କେନ୍ତା କିଛି ନାଇଁ ଜାନୁ।
ଆରେ ଗାଁର ପିଲେ ବଢେ ଉତ୍ପତିଆ, କିଛି ତ ନେବେ ଗଇନୁ।
ଜୁଗିଛେ ବାଟେ ନେଇ ଯିବାଇ କାନ। ଆର୍ କେନ୍ତା ଅଛି ପିଲାମାନେ? ଆରେ ପିଣ୍ଡ ରୂପ ବନ ଛାଡ଼ି ଯିବା ତୋର, ପିଣ୍ଡ ରୂପ ବନ ଛାଡ଼ି ଯିବା ତୋର, କେତେ ବଡ଼ ତୁମ୍ବର ଆଜ ତୁଇ କାଲକେ ନାହିଁ। ବୋଲ ପ୍ରେମ ଦେଖବାର ଆମର ଭାଇ କହିଲେ ଯେ ଅଷ୍ଟମୀ ଦିନର ଅଧିପତି କିଏ? ନବମୀ ଦିନଟା ବେଲେ ଦୁର୍ଗା ହେଲେ ଦଶମୀ ଦିନଟା କେନ୍ତା ବାଜେ? ଅଷ୍ଟମୀ ଦିନଟା କେନ୍ତା ବାବୁ? ମହାଯୋଗେଶ୍ୱରୀ ବାବୁ ଅଧିପତି ହେଲେ ଦଶମୀ ଦିନଟା ବାବୁ ଯେନ୍ଟା କି ଚାମୁଣ୍ଡା ରୂପ ନେଇଥିଲେ। ଆର୍ ଅନ୍ୟ କେନ୍ତା ଜାଣିଛ ବୋଲେ ବି କହ, ମନା ନାଇଁନ। କିନ୍ତୁ ଗୋଟେ କଥା ବାବୁ, ଖାଲି ଗନ୍ଧର୍ବଟେ ଦେବତାଟେ ଏନ୍ତା କିଛି ନୁହେଁ, ତାର ଗୋଟେ ତାତ୍ପର୍ଯ୍ୟ ଥିବା ଆଜ୍ଞା ମାନେ। ଯେ ସିଂହବାହନ କାଁ କରି ହେଇଛି, କେନ୍ ଅଭିଶାପ ଥିଲା, କିଏ ଅଭିଶାପ ଦେଇଥିଲା, ସିଂହର ପୂର୍ବ ଜନ୍ମ କେନ୍ଟା କ୍ଲିୟର କରି ଆନ ବାବୁ। ହଁ, ବୁଝିପାରିଲୁ କି? ବିଷୟ ଟିକେ ନେମା, ତାରପରେ ଯିମା ଆଗକେ। କଲମ ବି ଅଛେ। ଆରେ ଶୁଣୁଥିବ ସୂର୍ଯ୍ୟ ଜନେ, ମାତା ପୂଜା ବିଧି ଅପୂର୍ବ ଜ୍ଞାନ ହେ, ଧନ୍ୟ ହେବଟି ଏଇ ଜୀବନ ସୁଜନେ, ଧନ୍ୟ ସୁଜନେ, ଧନ୍ୟ। ଆଚ୍ଛା,
ତାର ମାନେ ଫ୍ଲାଗ ଆର ସିଗାରେଟ ହେବା, ତବଲା ବାଜବା, ସିଗାରେଟ ପହଞ୍ଚେଇବା ଆର ପିଇବା।
ହଁ ହଁ। ଆରେ ଯେ ଶୁଣିବ ଶୁଣାଯିବ ଯମ ଭୟ ସୁରେ ଘରେ, ଧନ୍ୟ ହେବ ଜୀବନ ସୁଜନେ। ତାରା ଭାଇ, ଆରେ ସୁଧା ଠାରୁ ଅତି ଦାଦା ମନ କର୍ଣ୍ଣ ଦେଇ ଶୁଣ ବିଦୁଷରେ, ମନ ସୁଜନେ। ଆଚ୍ଛା,
ଡାଙ୍ଗ ଡୁଙ୍ଗୁ ଡାଙ୍ଗ ଡୁଙ୍ଗୁ।
ଆରେ ଯେ ଶୁଣିବ ଶୁଣାଯିବ ଯମ ଭୟ ସୁରେ ଧନ୍ୟ ହେବ ଜୀବନ ସୁଜନେ। ଏ ବାବୁ, ଏ ମାତା ଦୁର୍ଗାଙ୍କର ବାବୁ ଯେ କି ବାହନ ମହିଷାସୁର, ମହିର ଅସୁର ମହିଷାସୁର। ଯେ ମହିଷାସୁର ଜନ୍ମ ବୃତ୍ତାନ୍ତ ଯିମା ବେଲେ ଅନେକ ପୁରାଣରେ ଅନେକ ଲେଖା ଅଛି। ଏ ବାବୁ, ଯେ କାଳିକା ପୁରାଣ ଏବଂ ଶ୍ରୀମଦ୍ ଦେବୀ ଭାଗବତ ପ୍ରମାଣ କରେ ଯେ ରମ୍ଭାସୁରର ପୁଅ ହେଲା ମହିଷାସୁର। କିନ୍ତୁ ଚଣ୍ଡୀ ପୁରାଣ ପ୍ରମାଣ କରେ ଯେ କପିଳ ସିଂହର ପୁଅ ମହିଷାସୁର।
ଯେତେ ବାବୁ ଦୈତ୍ୟ ବିପ୍ରଜିତ ସେଦିନେ ବାବୁ ସିନ୍ଧୁଦୀପ ନାମକ ଏକ ଋଷିକେ ଭୟ ଦେଖାଇଥିଲେ। ସେ ଅଭିଶାପ ଦେଇଥିଲେ, ମହସ୍ପତିଙ୍କର ଗର୍ଭରୁ ମହିଷାସୁର ଜନ୍ମ ନେଇଥିଲେ। ବେଦ ହଇଲା ନାନାଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ଯେ ଅସୁର କୂଳ କେନ ଜନ୍ମ ନେଲେ, ଦେବତା ମାନେ କେନ ଜନ୍ମ ନେଲେ? ଅଦିତି ଗର୍ଭରୁ ବାବୁ, ଅଦିତି ଗର୍ଭରୁ ଦେବତା ମାନେ ହେଲେ, ଦିତିର ଗର୍ଭରୁ ଆଜ୍ଞା ଅସୁର ମାନେ ହେଲେ। ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ। ହିରଣ୍ୟକଶ୍ୟପର ଗୋଟେ ଝିଅ ଥିଲା ସିଂହିକା, ସେ ନିର୍ଭତକୁ ବିବାହ କରିଥିଲେ। ତାଙ୍କର ଗୋଟେ ପୁଅ ଥିଲା ପ୍ରହ୍ଲାଦ। ତାଙ୍କର ଗୋଟେ ପୁଅ ଥିଲା ପ୍ରହ୍ଲାଦ। ଆଜ୍ଞା, ପ୍ରହ୍ଲାଦର ପୁଅ ହେଲା ବୈରୋଚନ, ବୈରୋଚନର ପୁଅ ହେଲା ବଲି, ବଲିର ପୁଅ ହେଲା ବାଣାସୁର, ବାଣାସୁର ପୁଅ ହେଲା ମୟାସୁର, ମୟାସୁରର ପୁଅ ଅମୟାସୁର, ଅମୟାସୁରର ପୁଅ ତାରକାସୁର, ତାରକାସୁରର ପୁଅ ଲୋହାସୁର, ଲୋହାସୁରର ପୁଅ ବଜ୍ରସିଂହ, ବଜ୍ରସିଂହର ପୁଅ କପିଳ ସିଂହ, କପିଳ ସିଂହର ପୁଅ ହେଲା ଏଇଟା ଯେନ୍ଟା କି ଚଣ୍ଡୀପୁରାଣ ପ୍ରମାଣ କରେ, କିନ୍ତୁ ଶ୍ରୀମଦ୍ ଦେବୀ ଭାଗବତ ରମ୍ଭାସୁରର ପୁଅ। ଯେ ପୂର୍ବ କାଳର କଥା କି ଆମେ ଟିକେ ଶୁଣୁ। ରମ୍ଭ ଏବଂ ପ୍ରରମ୍ଭ ବୋଲିକିରି ଯୋଡ଼େ ଭାଇ ଥିଲେ। ଏଟା କେନ୍ତା କଥା ହେଇଛେ ପିଲାମାନେ? ଆରେ।